ଅଣ୍ଟାଏ ପାଣିରେ ନଦୀ ପାର ହୋଇ ଆସୁଛନ୍ତି ଅଙ୍ଗନବାଡ଼ି ଦିଦି। କର୍ମ ଆଗରେ ହାର ମାନିଛି ନଦୀ ବଢ଼ି। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପ୍ରତିଦିନ ଏଭଳି ନଦୀ ପାର ହୋଇ ଆସୁଛନ୍ତି ଏ ମହିଳା ଜଣକ। ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତ ହଳଡିହି ଗାଁଟି ବଳଦା ନଦୀ ବଢ଼ିବାରୁ ବିଚ୍ଛିନ୍ନ ହୋଇ ରହିଛି। ନଦୀରେ ପୋଲ ନଥିବାରୁ ଗତ 7 ଦିନ ହେଲାଣି ହଳଡିହି ଗାଁଟି ପାଣି ଘେରରେ ରହିଛି। ନଦୀରେ ପାଣି କୂଳ ଖାଉଥିବାରୁ ଯାଆସ କରିବା ଏକ ପ୍ରକାରର ଅସମ୍ଭବ ହୋଇପଡ଼ିଛି। ଅତି ଜରୁରୀ ଥିଲେ ନଦୀରେ ପହଁରି ଲୋକେ ଗାଁରୁ ବାହାରକୁ ଯାଉଛନ୍ତି। କିନ୍ତୁ ଏପରି ପରିସ୍ଥିତିରେ ବି ହଳଡିହି ଝରାସାହି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ କରିସ୍ମା ନାୟକ ତାଙ୍କ କର୍ତ୍ତବ୍ୟ ଭୁଲି ନାହାନ୍ତି। ନଦୀରେ ଟିକିଏ ପାଣି କମିବାରୁ ମଳଦା ନଦୀ ଲଙ୍ଘି ପହଞ୍ଚିଛନ୍ତି ହଳଡିହି ଗାଁକୁ। ଏ ହେଉଛନ୍ତି କାଦକଳା ଗାଁର ସୁଦର୍ଶନ ଠାକୁରଙ୍କ ସ୍ତ୍ରୀ କରିସ୍ମା ନାୟକ। କରିସ୍ମା ଗତ 3 ବର୍ଷ ପୂର୍ବେ ହଳଡିହି ଝରାସାହିରେ ଅଙ୍ଗନବାଡ଼ି କର୍ମୀ ଭାବେ ଯୋଗ ଦେଇଥିଲେ। କାଦକଳାଠାରୁ 2 କିଲୋମିଟର ଚାଲିଲା ପରେ ମଳଦା ନଦୀ ପାର ହୋଇ ହଳଡିହି ଗାଁକୁ ଯାଆନ୍ତି। ନଦୀରେ ପୋଲ ନଥିବାରୁ ଅଧିକ ବର୍ଷା ପାଣି ପ୍ରବାହିତ ହେଲେ ନଦୀ ପାର ହୋଇପାରନ୍ତିନି କରିସ୍ମା। ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ରୋଷେଇ କରି ଅଙ୍ଗନବାଡ଼ିର ଶିଶୁମାନଙ୍କୁ ଦେଇଥାନ୍ତି। ନଦୀରେ ଟିକିଏ ପାଣି କମିଲେ ଗାଁ ଲୋକଙ୍କ ସହାୟତାରେ ନଦୀ ଲଙ୍ଘି ଆରପାରିକୁ ଯାଆନ୍ତି, ପୁଣି ଲୋକଙ୍କ ସାହାଯ୍ୟରେ ଫେରନ୍ତି। କରିସ୍ମାଙ୍କ ଏପରି କାମ ତଥା ତାଙ୍କ କର୍ତ୍ତବ୍ୟ ପରାୟଣତାକୁ ନେଇ ଗ୍ରାମବାସୀ ବେଶ୍ ଖୁସି। କିନ୍ତୁ ଅନ୍ୟପଟେ ଦୀର୍ଘ ଦିନରୁ ନଦୀରେ ପୋଲ ନିର୍ମାଣ ପାଇଁ ଦାବି କରି କରି ନିରାଶ ହୋଇଛନ୍ତି ଗ୍ରାମବାସୀ।
ନଦୀ ବଢି ହେଇଥିଲେ ଆସିପାରନ୍ତି ନାହିଁ। ନଦୀ କମି ଯାଇଥିଲେ ଟିକେ ସାହି ଲୋକ ଯାଇକି ପହଁରେଇକି ଆଣୁ। ଆଉ ଏଠି ପାଣି ପାଇଁ ବି ଅସୁବିଧା, ପୋଲ ପାଇଁ ବି ଅସୁବିଧା।
ଆପଣ ତ ଦେଖୁଛନ୍ତି, ଏଠି ନଦୀ ବଢ଼ିରେ ଆସି ହୁଏ ନାହିଁ, ପୋଲ ନାହିଁ, ରାସ୍ତା ନାହିଁ। ଅଧିକ ନଦୀ ବଢ଼ି ହେଲେ ଆସି ହୁଏ ନାହିଁ, ଆଉ କମ୍ ନଦୀ ବଢ଼ି ହେଲେ ଏଠି ଝରାସି ଗାଁ ଲୋକମାନେ ଆସିକି ନିଅନ୍ତି।
କେମିତି ନଦୀ ବଢି ହଉଛି, ଆସି ନାଇଁ ପାରନ୍, କିଛି ନାହିଁ। ଆଉ ନଦୀଟା ପାହାର କରି ଡେଗେଇ କରି ଆଣିଲେ ଯାଇକରି ଆସିକରି ଛୁଆମାନକେ ସବୁ କି କରୁଛନ୍ ଆଉ।
ଦିଦି।
ହଇ ବର୍ଷା ଦଉଛି ଲାଗି ଦେଖ, ରାସ୍ତା ବି ନାହିଁ କି କିଛି ନାହିଁ, କାଦ ସବୁଆଡେ।
ଆମର କହିଲେ ରାସ୍ତା ରୋଡ ବି ସୁବିଧା ନାହିଁ, ନଦୀ ବି ପୁଲ ନାହିଁ। ଦିଦି ଆସିଲେ ବି ଅଣ୍ଟେ ପାଣିରେ ପାର ହଉଛନ୍ତି।
ପହଁରିକି।
ଆଉ କିଛି ବି ସୁବିଧା ସରକାର କରୁନାହାନ୍ତି।
ଅଙ୍ଗନବାଡ଼ି ଘର?
ହଁ?
ଅଙ୍ଗନବାଡ଼ି ଘର?
ଅଙ୍ଗନବାଡ଼ି ଘର ବି ସରକାରରୁ କିଛି ମିଳିନାହିଁ।
ନଦୀ ବଢ଼ି ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଏଭଳି ପରିସ୍ଥିତିରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହେଉଥିବା ବେଳେ କିଛି ଲୋକ ପେଟ ପୋଷିବାକୁ ସଂଘର୍ଷ ଜାରି ରଖିଛନ୍ତି। ଠିକ୍ ସେହିଭଳି ଏଭଳି କିଛି ସଂଘର୍ଷ ଦେଖିବାକୁ ମିଳିଛି ଏ ଅଙ୍ଗନବାଡ଼ି ଦିଦିଙ୍କ କ୍ଷେତ୍ରରେ। ତେବେ ଏଭଳି କଠିନ ସମୟରେ ବି ପିଲାଙ୍କ ପାଇଁ ଅଣ୍ଟାଏ ପାଣିରେ ପାର ହୋଇ ଆସୁଛନ୍ତି ପାଠ ପଢ଼ାଇବା ପାଇଁ। ନିଜ କାମ ପ୍ରତି ଦିଦିଙ୍କର ଏଭଳି ସମର୍ପଣ ଭାବ ଦେଖି ଗ୍ରାମବାସୀ ତାଙ୍କର ବେଶ୍ ପ୍ରଶଂସା କରିଛନ୍ତି। ସତରେ ଆଜି ବି ଏ ସମାଜରେ ବଞ୍ଚି ରହିଛି ମାନବିକତା, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କରିସ୍ମା। କେନ୍ଦୁଝର ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।